ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବଳଙ୍ଗାରେ ନାବାଳିକାକୁ ଜିଅନ୍ତା ପୋଡ଼ି ମାରିବା ଉଦ୍ୟମ ଘଟଣା, ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ କିଏ ଲଗାଇଥିଲା ନିଆଁ? ସେପଟେ ବଳଙ୍ଗା ଥାନାରେ ପହଞ୍ଚିଛି ପିସିସି ଟିମ୍। ବଳଙ୍ଗାରେ ନାବାଳିକାକୁ ପୋଡ଼ି ମାରିବା ଉଦ୍ୟମ ଘଟଣା, ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ଆଧାରରେ ଚାଲିଛି ତଦନ୍ତ। ଅଧିକ ତଥ୍ୟ ପାଇଁ ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚ ଓ ପୋଲିସର ସ୍ୱତନ୍ତ୍ର ଟିମ୍। କୁବେର ଡିଏଫଓ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ଜବତ ହୋଇଥିଲା 115ଟି ପ୍ଲଟ୍ ସହ ଅନେକ ସମ୍ପତ୍ତି। ରାତି ସାରା ଚାଲିଥିଲା ସମ୍ପତ୍ତିର ହିସାବ। ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଓ ୟେଲୋ ଆଲର୍ଟ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବଳଙ୍ଗାରେ ନାବାଳିକାଙ୍କୁ ଜିଅନ୍ତା ପୋଡ଼ି ମାରିବା ଉଦ୍ୟମ ଘଟଣା, ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ଆଧାରରେ ଚାଲିଛି ତଦନ୍ତ। ଦିଲ୍ଲୀ ଯିବେ କ୍ରାଇମବ୍ରାଞ୍ଚ ଓ ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଶରୀରର 75 ଭାଗ ଜଳିଯାଇଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନାବାଳିକାଙ୍କ ଚିକିତ୍ସା କରୁଛନ୍ତି। ହେଲେ ପୀଡ଼ିତାଙ୍କ ଜାଳିଥିବା ନୃଶଂସଙ୍କ ପତା ପାଉନି ପୋଲିସ। ତେବେ ଖୋଦ୍ ପୋଲିସ ଡିଜି, ଆଇଜି, ପୁରୀ ଏସ୍ପିଙ୍କ ପରେ କ୍ରାଇମ୍ ସିନ୍କୁ ଯାଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ହେଲେ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ଏଯାବତ୍ ନା ଅଭିଯୁକ୍ତଙ୍କ ମିଳୁଛନ୍ତି ନା ପୁରା ଘଟଣାକ୍ରମ ସାମ୍ନାକୁ ଆସିପାରୁଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ ସତ ଜାଣିବାକୁ ନାବାଳିକାଙ୍କ ସାଙ୍ଗ ଓ ଗାଁ ଲୋକଙ୍କୁ ପଚରାଉଚରା କରୁଛି। ସେପଟେ ଆଜି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଏକ ଟିମ୍ ପୀଡ଼ିତାଙ୍କ ଗାଁରେ ପହଞ୍ଚି ଆଲୋଚନା ମଧ୍ୟ କରୁଛନ୍ତି। ବଳଙ୍ଗା ଥାନାରେ ପହଞ୍ଚିଲା ପିସିସି ଟିମ୍। ତେବେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ନିରୁପମା ପାତ୍ର, ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହ କଂଗ୍ରେସର ବହୁ ଟାଣୁଆ ନେତା ଉପସ୍ଥିତ ରହିଛନ୍ତି। ବଳଙ୍ଗା ଯୁବତୀଙ୍କୁ ଜାଳିଦେବା ଘଟଣାକୁ ନେଇ ବଳଙ୍ଗା ଥାନାରେ ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଅଛନ୍ତି ଘଟଣାସ୍ଥଳରୁ, ଅର୍ଥାତ୍ ବଳଙ୍ଗା ଥାନାରୁ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ। ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ, ବଳଙ୍ଗା ଥାନାରେ ଆଜି ପୋଲିସ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ କହିବା ଟିମ୍ ମଧ୍ୟ ତନାଘନା କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ଯିବାର ମଧ୍ୟ ଆଜି ଆଶଙ୍କା ରହିଛି। ଅନ୍ୟପଟେ ଯଦି କହିବା, ଆଜି ପିସିସି ଟିମ୍ ମଧ୍ୟ ବଳଙ୍ଗା ଥାନାରେ ପହଞ୍ଚିଛନ୍ତି ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିବା ଜଣାପଡ଼ିଛି।
ନିହାତି ଭାବରେ ଯଦି କାଦମ୍ବରୀ କହିବା, ପିସିସିର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ପୀଡ଼ିତାଙ୍କ ଘରକୁ ମଧ୍ୟ ଅଛନ୍ତି, ବଳଙ୍ଗା ଥାନାକୁ ମଧ୍ୟ ଯାଇଥିଲେ, ଅତିରିକ୍ତ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବେ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ପୀଡ଼ିତାଙ୍କ ଘରେ ପିସିସି ର ପୂର୍ବତନ ସଭାପତି ମଧ୍ୟ ଅଛନ୍ତି। ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ଯେ ପୀଡ଼ିତାଙ୍କ ଘରକୁ ସିଏ ଆସିଛନ୍ତି, କ'ଣ ରହିଛି ଏବଂ କିପରି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଯିବା, ଆମେ କ'ଣ କହିବେ, ଆପଣ ବର୍ତ୍ତମାନ ପୀଡ଼ିତାଙ୍କ ଘରକୁ ଆସିଥିଲେ, କ'ଣ ରହିଛି?
ଆମେ ଦେଖିଲୁ, ଆପଣ ତାଙ୍କ ମାଆଙ୍କ ଠାରୁ ମଧ୍ୟ ଆମେ ଦେଖିଲୁ, ସେ ବହୁତ ବ୍ୟତିବ୍ୟସ୍ତ ଅଛନ୍ତି। ତାଙ୍କ ଝିଅ ଆଗେ ସୁସ୍ଥ ହେବେ କି ନାହିଁ। ମୋର ବିଶ୍ୱାସ ତାଙ୍କ ଝିଅ ନିଶ୍ଚିତ ଭାବରେ ସୁସ୍ଥ ହେବେ, ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ। ଦ୍ୱିତୀୟରେ, ଇଏ କେସରେ ପୁଲିସ ଯେତିକି ତତ୍ପରତା ଦେଖେଇବା କଥା, ମୁଁ ଭାବୁଛି 4 ଦିନ ହେଇଗଲାଣି, ନ ସେତିକି ତ ସେଇଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗେଇ ପାରିନାହିଁ।
ଯେ କଂଗ୍ରେସ ଯୋଉ ରହିଛି ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସର ଆଭିମୁଖ୍ୟ, ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଏ ଟିମ୍ ଆସିଛୁ। ଆମେ ନାରୀ ସୁରକ୍ଷା ପାଇଁ ଯେତେ ଆନ୍ଦୋଳନ ସଚେତନ ସରକାର କରିବା କଥା କରୁଛୁ ଏବଂ ସେଇ ଅନୁସାରେ ମଧ୍ୟ ପୁଲିସ ପ୍ରଶାସନ ସଚେତନ ହେଉଛି। ଏମାନେ ଆଜି କହୁଛନ୍ତି 4 ଦିନ ହେଲା ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ। ଆଗରୁ ବଳାଙ୍ଗା ଥାନାରେ ବହୁତ କେସ୍ ହେଇଛି, ଯେଉଁଥିରେ କି ସେମାନେ ଯେତିକି ତତ୍ପର ହେବା କଥା ହେଇନାହାନ୍ତି, ଯଦ୍ୱାରା ଏ ଘଟଣା ଘଟି ଯାଇଛି ବୋଲି ଆମେ ଅନୁଭବ କରୁଛୁ। ସେ ଯାହା ହଉ, ତଦନ୍ତ ଚାଲିଛି ଏବଂ କଲପ୍ରିଟ୍ 4 ଦିନ ହେଇଗଲାଣି ବର୍ତ୍ତମାନ ଧରା ପଡ଼ିନି। ଆଶା କରୁଛି ଯଦି ଦକ୍ଷତା ସେଇ ଅନୁସାରେ ପୋଲିସ ଦେଖେଇବ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାକୁ ଧରିପାରିବେ। ଧରିବାର ଆଶା ଅଛି ବୋଲି ଆମେ ଯାହା ଆଲୋଚନାରେ ଜାଣିଲୁ। ଆଶା କରୁଛୁ ଶୀଘ୍ର ଧରନ୍ତୁ, କଲପ୍ରିଟ୍ ଧରନ୍ତୁ, ଦୋଷୀ ଦଣ୍ଡ ପାଉ ଏବଂ ଆମେ ଆଶା କରୁଛୁ, ପ୍ରଭୁଙ୍କୁ ଡାକୁଛୁ, ଯେଉଁ ପୀଡ଼ିତା ତୁରନ୍ତ ଚିକିତ୍ସିତ ହେଇ ଭଲ ହେଇ।
ନିହାତି ଭାବରେ ଯଦି କହିବା, ପୀଡ଼ିତାକୁ ନ୍ୟାୟ ଦାବିରେ କଂଗ୍ରେସ ଗୋଟେ ପ୍ରକାର ଦାବି ମଧ୍ୟ କରିଛି। ତେବେ ଆମ ପାଖରେ ନାରୀ ନେତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆଜି ବର୍ତ୍ତମାନ ଆପଣ ପୀଡ଼ିତାଙ୍କ ଘରକୁ ଆସିଥିଲେ ଏବଂ ଥାନାକୁ ମଧ୍ୟ ଯାଇଥିଲେ। ଏଇ ଯୋଉ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ରହିଛି, ସେ କେତେ ଦୂର ଠିକ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
କିନ୍ତୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ନୁହଁ, ସରକାରଙ୍କର ଏଥର ଦାୟିତ୍ୱହୀନତା ହିଁ ପଦାରେ ପଡ଼ିଛି। ଯୋଉ ନାରୀ ସୁରକ୍ଷା କଥା କହିକି ସେ ଡିଣ୍ଡିମ ପିଟୁଛନ୍ତି, ଆଜି ନିଜ ମୁଖ୍ୟମନ୍ତ୍ରୀଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଗୋଟେ ଝିଅଟି ନ୍ୟାୟ ପାଇବାରୁ ବଞ୍ଚିତ ହଉଛି। ଆମେ ଏବେ ଥାନାରୁ ପ୍ରାଥମିକ ରିପୋର୍ଟରୁ ଜାଣିବାକୁ ପାଇଲୁ 52 ଜଣ ମହିଳା ମେଜର ଏବଂ ମାଇନର ହେଇକିରି ନିଖୋଜ ଅଛନ୍ତି, କଣ ତାଙ୍କ ପତା ମିଳୁନି। ତାହେଲେ କଣ ଏ ଘଟଣା ଆଜ୍ଞା ଚାଲିଛି?
କ୍ରାଇମବ୍ରାଞ୍ଚ ହାତକୁ ନେଇଛି ତଦନ୍ତ, ତଦନ୍ତ ପ୍ରକ୍ରିୟା କିପରି ଚାଲିଛି?
ଶୁଣନ୍ତୁ, ଯୋଉଠି ଥାନାରେ ପ୍ରଥମେ କିଏ ସେ ଆଗେ ଲୋକ କନେଷ୍ଟବଳ ପାଖକୁ, ଏସପି ପାଖକୁ ଯିବେ ନା ଥାନାର ପ୍ରାଇମେରୀ ରିପୋର୍ଟ କାହା ପାଖରୁ ଆପଣ ନେବେ? ଯୋଉଠି ନିଜେ ଥାନାର ଆଇଓ, ଯିଏ ଥାନାର ନିଜେ ୱାଇଏସି, ସିଏ କୋଅପରେଟ୍ କରୁନାହାନ୍ତି, ସେଠି କଣ ଏସପି ଡିଏସପି ଏଠି କ୍ରାଇମବ୍ରାଞ୍ଚ କଣ କରିବ? ଏଇଟା ସରକାରଙ୍କ ସହିତ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ଅପାରଗତା ପଦାରେ ପଡ଼ିବ। ନିଜେ ଯୋଉଠି ଆସୁଛନ୍ତି, ଜାଣିଛନ୍ତି ଏଠି ସେନ୍ସିଟିଭ ଇସ୍ୟୁ, ଏବଂ ଆଜି ପ୍ରଦେଶ କଂଗ୍ରେସ କମିଟିର ଗୋଟେ ଟିମ୍ ଆଜି ଆସିଛି ପୀଡ଼ିତାଙ୍କୁ ଭେଟିବ, ଥାନାରେ ତମେ ଉପସ୍ଥିତ ରହିବନି? ଥାନାର ଆଇଓ ଯିଏ, ଓଆଇସି ଯିଏ, ସେ ଥାନାରେ ଉପସ୍ଥିତ ରହିବେନି? କଣ ଚାଲିଛି ଏଠି ଆଜ୍ଞା? ବର୍ଷକ ଭିତରେ କଣ ଚାଲିଛି ଏ ସରକାରରେ? କଣ ଚାଲିଛି? ନିଜ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ, 4 ଦିନ ହେଇଗଲା, ତାଙ୍କର ଷ୍ଟେଟମେଣ୍ଟ କାହିଁ? କାହିଁ ଷ୍ଟେଟମେଣ୍ଟ ତାଙ୍କର ଆଜ୍ଞା?
ନିହାତି କହିବା, କଂଗ୍ରେସ ଗୋଟେ ପଟେ ଦାବି ମଧ୍ୟ କରିଛି ଯେ ଏଇ ଯୋଉ ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି କୋଉଠି ନା କୋଉଠି ଧିମା ରହିଛି, ଯାହାଫଳରେ ଯୋଉ ତିନି ଅଭିଯୁକ୍ତ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଧରା ପଡୁନାହାନ୍ତି। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଇଏ ହଉଛି ପୀଡ଼ିତାଙ୍କ ଘର। ତେବେ ପୀଡ଼ିତାଙ୍କ ଘର ସିଧାସଳଖ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିବେ ଯେ ପ୍ରଦେଶ କଂଗ୍ରେସର ଟିମ୍ ଆସିଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯେ ପ୍ରସାଦ ହରିଚନ୍ଦନ ଅଛନ୍ତି ଆଜ୍ଞା। ତେବେ ନିହାତି ଭାବେ ଯଦି କହିବା, ପୀଡ଼ିତାଙ୍କ ଘରେ କଂଗ୍ରେସର ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ କିଭଳି ଭାବରେ ଦାବି ତାଙ୍କର ରହିଛି ଯେ କିଭଳି ଭାବରେ ସେ ଅଭିଯୁକ୍ତଙ୍କୁ ଧରା ପଡ଼ିବ। ଏବଂ ଅନ୍ୟ ଗୋଟେ କଥା ରହିଲା, ଯଦି ଏଭଳି କେବେ ବି ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ବଳଙ୍ଗ ଅଞ୍ଚଳ ହଉ କିମ୍ବା ପୁରୀ ଜିଲ୍ଲାରେ ହଉ ଏଭଳିଆ ଆଗାମୀ ଦିନରେ ନ ହେଇପାରିବ, ସେଥିପ୍ରତି ମଧ୍ୟ ଗୋଟେ ପୋଲିସକୁ ଚେତାବନୀ ମଧ୍ୟ ଦେଇଛନ୍ତି କଂଗ୍ରେସ ଟିମ୍।
ତେବେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ଟିମ୍, ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ସେ ନେଇ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ପୋଲିସ ମଧ୍ୟ ତାର ସବୁକିଛି ତଥ୍ୟ ହାସଲ କରିବା ପାଇଁ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି।
କାଦମ୍ବରୀ,
ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପ୍ରଶାନ୍ତ କହିବା, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁସାରେ ମଧ୍ୟ ପଚରାଉଚରା କରାଯିବାର ଗୋଟିଏ ପ୍ରକାର ସମ୍ଭାବନା ରହିଛି, ଅର୍ଥାତ୍ ସୂଚନା ରହିଛି।
ଅନ୍ୟ ଯଦି କହିବା, ଯେଉଁଭଳି ଭାବରେ ଯୋଉ ଅଭିଯୁକ୍ତ ମାନେ ଏଭଳି କାଣ୍ଡ ଘଟାଇଥିଲେ, ସେ ଅଭିଯୁକ୍ତ ମାନେ କିଭଳି ଭାବରେ ଧରା ପଡ଼ିବେ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ମଧ୍ୟ ମିଳିବ। ଅନ୍ୟପଟେ ଯଦି କହିବା, ପିସିସି ସଭାପତି ଯିଏ ରହିଛନ୍ତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପିସିସି ଟିମ୍ ଏହାକୁ ସ୍ୱତନ୍ତ୍ର ଭାବେ ସଜାଗ ରଖିଛି।
ତେବେ ଯାହାକି ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆପଣ ମଧ୍ୟ ତଥ୍ୟ ଦେଖାଉଥିଲେ କି ପିସିସି ଟିମ୍ ପହଞ୍ଚିଛନ୍ତି, ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ପୀଡ଼ିତାଙ୍କୁ କିଭଳି ଭାବେ ନ୍ୟାୟ ଦିଆଯିବ ସେ ନେଇ ମଧ୍ୟ ସବିଶେଷ ଆଲୋଚନା କରାଯାଉଛି, ଯାହା ଆମେ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ସାଙ୍ଗ ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଜଗତସିଂହପୁର ଚାନ୍ଦଗଡ଼ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି। ପୋଲିସ ପକ୍ଷରୁ 3 ଗୋଟି ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଯୁବତୀଙ୍କ ବୟାନ ରେକର୍ଡ ଆଧାରରେ ତଦନ୍ତକୁ ଆହୁରି କ୍ରିୟାଶୀଳ କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଗୋଟେ କେସ୍ ହେଇଛି, 537 ନମ୍ବର କେସ୍, ଆମର ଟାଉନ ଥାନା ଜଗତସିଂହପୁରରେ ହେଇଛି। ସେଟାର ତଦନ୍ତ ଜାରି ରହିଛି। ଆଉ ଏଫଆଇଆର୍ରେ ଦୁଇ ଜଣ ଅଜଣା ବ୍ୟକ୍ତି ଏହି ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ। ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି, ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ।
ତେବେ କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। 2 ଦିନର ଚଢ଼ାଉ ପରେ ଆଜି ଡିଏଫ୍ଓଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କର ଅନୁଗୁଳରେ 9000 ସ୍କୋୟାର ଫୁଟର ବହୁ ମହଲା କୋଠା, ଅନୁଗୁଳ ଛେଣ୍ଡିପଦାରେ ଏକ ବିଶାଳ ଫାର୍ମ ହାଉସ୍, 115ଟି ପ୍ଲଟ୍, 200 ଗ୍ରାମ ସୁନା ସହ 10 ଲକ୍ଷ ଟଙ୍କା ଏବଂ 50,80,38,000 ଟଙ୍କାର ବ୍ୟାଙ୍କ ଜମା, 2ଟି କାର୍, ବିଭିନ୍ନ ସମ୍ପତ୍ତି ଠାବ ହୋଇଛି। ତେବେ ଗତକାଲିଠାରୁ କେନ୍ଦୁଝରରେ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ସରକାରୀ ବାସଭବନ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରାତି ସାରା ଚଢ଼ାଉ ଚାଲିଥିଲା ଏବଂ ସମ୍ପତ୍ତିର ହିସାବ ମଧ୍ୟ କରାଯାଉଥିଲା। ତେବେ ବାବୁଙ୍କ ସରକାରୀ ବାସଭବନରୁ ନଗଦ 8,50,000 ଟଙ୍କା ସହ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ ସଂଗ୍ରାମ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଯେଉଁଭଳି ଭାବେ କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ପୋଲିସ ଭିଜିଲାନ୍ସ ବିଭାଗ ଗିରଫ କରିଛି ଏବଂ ତା ସହିତ ଅନେକ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି।
2 ଦିନ ହେଲାଣି ଭିଜିଲାନ୍ସ ଟିମ୍ ତାର 7ଟି ଜାଗାରେ ଚଢ଼ଉ ଜାରି ରଖିଛି। ଏହି ଚଢ଼ଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଷ୍ଟାଫ ସାମିଲ ଅଛନ୍ତି ଏବଂ ତାଙ୍କଠୁ ବର୍ତ୍ତମାନ ତାଙ୍କ ଗୁମର ଖୋଲିବାର ନାଁ ନେଉନି। ସେ ଦିନ ଗୋଟେ ପରେ ଗୋଟେ ବାହାରି ଚାଲିଛି। ଗତକାଲି ରାତି ପର୍ଯ୍ୟନ୍ତ ତାଙ୍କ ପାଖରୁ ଯୋଉ 8,50,000 ଟଙ୍କା ଆଉ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆଉ ଇନ୍ସୁରାନ୍ସ ଯେ 50.38 ଲକ୍ଷ ଟଙ୍କାର ଜବତ ହେଇସାରିଥିଲା। ତା ସାଙ୍ଗରେ ଗୋଟେ ରିଭଲଭର ମଧ୍ୟ ଜବତ ହେଇଥିଲା। ପୁଣି ଆଜି କିଛି ଦସ୍ତାବିଜ ସବୁ ଜବତ ହେଇଛି, ଯୋଉଟା କି ଯାଞ୍ଚ କରାହଉଛି। ତାଙ୍କୁ ଗିରଫ କରାହେଇଛି। ଏହା ଯାଞ୍ଚ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆଉ ଯାହା ସୂଚନା ମିଳୁଛି।
ତେବେ ସଂଗ୍ରାମ, ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଯାହାକି ସୂଚନା ମିଳିଛି, କିନ୍ତୁ ରାତି ତମାମ ସମ୍ପତ୍ତିର ହିସାବ କରାଯାଉଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଜ ଆୟଠାରୁ ଅଧିକ ସମ୍ପତ୍ତି ମଧ୍ୟ ଦେଖି ଭିଜିଲାନ୍ସ ବିଭାଗ ମଧ୍ୟ ଗୋଟିଏ ପ୍ରକାର ତାଜୁବ ହୋଇଯାଇଥିଲା।
ଯୋଉ 115ଟି ଯୋଉ ପ୍ଲଟ ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ ବାହାରିଛି, ସେ ତାଠୁ ଅଧିକା ହେବ ବୋଲି ବି ଭିଜିଲାନ୍ସ ଆକଳନ କରୁଛି। ବରଂ ସେଇ ଜିନିଷଟା ଉପରେ ଯାଞ୍ଚ ଚାଲିଛି ବର୍ତ୍ତମାନ। ତାପରେ ଯୋଉ ତାଙ୍କର ଯୋଉ ଫାର୍ମ ହାଉସ ଟା ଜଣା ନଥିଲା, କାଲି ଏମିତି ଖୋଜୁ ଖୋଜୁ ଗୋଟେ ଯୋଉ ତାଙ୍କର ଡାଏରୀରୁ ବାହାରିଲା ହିସାବ, ତାକୁ ଫଲୋ କରିକିରି ହଉଛି ଭିଜିଲାନ୍ସ ଫାର୍ମ ହାଉସ ର ସନ୍ଧାନ ପାଇଥିଲା ଏବଂ ସନ୍ଧାନ ହାଉସ ଯୋଉ ଫାର୍ମ ହାଉସ କୁ ହଉଛି ରେଡ୍ କରିଥିଲା।
ତେବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଗିରଫ କରିଛି। ତେବେ ଆଜି ମଧ୍ୟ ଯେତେବେଳେ ରାତି ସାରା ସମ୍ପତ୍ତିର ହିସାବ କରାଯାଉଥିଲା, ତେବେ ଆଜି ଆଉ କିଛି ଜାଗାରେ ଚଢ଼ାଉ କରାଯାଇଛି କି?
ଆଜି ବର୍ତ୍ତମାନ ତାଙ୍କ ସରକାରୀ ବାସଭବନରେ ପୁରାପୁରି ଚାଲିଛି, ପୁରାପୁରି ତାଙ୍କୁ ରୀତିମତ ଜେରା ଚାଲିଛି। ଆଉ କୋଉଠି ସନ୍ଧାନ ମିଳିବ କି କଣ କରିବ, ସେ ଫେରରେ ଅଛି ହଉଛି ଭିଜିଲାନ୍ସ ବିଭାଗ।
ତେବେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଆଉ କିଛି ସନ୍ଧାନ ମିଳିବା ଆଶାରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। କିନ୍ତୁ ଗତକାଲି ରାତି ସାରା ସମ୍ପତ୍ତିର ହିସାବ କରାଯାଉଥିଲା, ଅର୍ଥାତ୍ ଚଢ଼ାଉ ଜାରି ରହିଥିଲା। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ସୂଚନା ପାଇଁ। ନିଶା ବେପାରୀଙ୍କ ଉପରେ ରହିଛି ପୋଲିସର କଡ଼ା ନଜର। ଗତକାଲି ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୌଣସି ସୂତ୍ରରୁ ଖବର ପାଇ ସହର ମଧ୍ୟରେ ଥିବା ବିଶିପଡ଼ା ସ୍ଥିତ ନରେଶ ଓ ଖୁସବୁ ନାୟକ ଦମ୍ପତିଙ୍କ ଘରେ ଚଢ଼ାଉ କରି 5 ବସ୍ତାରେ ମୋଟ 2171 ବୋତଲ କଫ୍ ସିରପ୍ ସହ ଜଣେ ମହିଳା ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ। ତେବେ ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 74,100 ଟଙ୍କାର କଫ୍ ସିରପ୍ ଓ 6ଟି ମୋବାଇଲ ଜବତ କରି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବରଗଡ଼ ଟାଉନ ଥାନା ପୋଲିସ।
ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ୍ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିସିପଡ଼ା ଛକ ଏରିଆରେ ପୁରା ସର୍ଭେଲେନ୍ସ के साथ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡି ବି ଅଛି, ସାତଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ 5ଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ total 2171 number bottles of cough syrup seize ହେଇଛି।
କେତେ ଜଣ ରହିଥିଲେ ଏଥିରେ, ମୁଖ୍ୟ କିଏ ରହିଛି ଏବଂ କୋଉଠୁ ଆସୁଥିଲା ଏ କଫ୍ ସିରପ୍?
ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର, ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ ତାକୁ ଧରିକି ସବୁ ମିଶିକି ଏ କାରୋବାର କରୁଛି।
ରୋଗରେ ପୀଡ଼ିତ ହୋଇ ଅଭିଶପ୍ତ ଜୀବନ କାଟୁଛନ୍ତି ପାରଳାଖେମୁଣ୍ଡି ସହରର 14 ନମ୍ବର ୱାର୍ଡର ମୋହିନୀ ହୋତା। ବାପା ମା ସମସ୍ତ ଉପାର୍ଜନ ଝିଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଛନ୍ତି। ତେବେ ପାରଳାଖେମୁଣ୍ଡିଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ନେଲେ ତଥାପି କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି ମୋହିନୀ ହୋତା ଏବଂ ତାଙ୍କ ବାପା ମା।
ପ୍ରାୟ 3 ମାସ ହେଇଗଲା ଖରାପ ଅଛି। ଏଇଠୁ ସେଠୁ ମେଡ଼ିକାଲ ନେଇକି ବୁଲେଇକି ଆଣିଲୁ। ତା ସ୍ୱାମୀ ଭଲ ପାଇ ବାହା ହେଇଛି ସିନା, କିଛି ପଚରା ଉଚରା କରୁନି। ଏବେ ଯାଏଁ 3 ମାସ ହେଲା ପଡ଼ିଛି ସିନା, ଆସିକି ଦେଖିବାର ନାହିଁ। ମଦ ପିଇକି ଗଞ୍ଜେଇ ପିଇକି ବୁଲୁଛି ବାହାରେ। ଆଉ ଚଳିବାର ଘର କଷ୍ଟ ହେଇଛି। ମୁଁ ହୋଟେଲରେ କାମ କରେ ସିନା, ବାକି ମୁଁ ଯାଇପାରୁନି, ମୋ ସ୍ତ୍ରୀ ମଧ୍ୟ ଯାଇପାରୁନି, ଚଳିବାର କଷ୍ଟ। ପଇସା ପଇସା କିଏ ଆସିକି ଦେଖିବାକୁ ଦେଲେ, 100 200 ଦେଲେ, ସେ ଆଡ଼ଜଷ୍ଟ ଖର୍ଚ୍ଚ କରିକି ଯାଉଛୁ।
ଝିଅ 3 ମାସ ହେଲା ଖରାପ ହେଇଛି ଆଜ୍ଞା। ତା ସ୍ୱାମୀ ଧରା ଛୁଆଁ ଦେଉନି। ତାକୁ ଭଲ ପାଇକି ବାହା ହେଇଛି। 2ଟା ଛୁଆ, 2ଟା ପୁଅ, ଗୋଟେ 10 ବର୍ଷର ପୁଅ, ଗୋଟେ 4 ବର୍ଷର। 3 ମାସ ହେଲା ପଡ଼ିଛି ସିନା, ଆସୁନୁ, ପଚାରୁନୁ, କିଛି ନାହିଁ। ଦିନ ରାତି ଗଞ୍ଜାଇରେ ବୁଡ଼ିକି ଥୁଛି। ତା ଶାଶୁ ଶ୍ୱଶୁର କହିବାରୁ ତମେ ଯାହା କରିବ କର, ମୋର ତାଙ୍କ ସାଙ୍ଗେ ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ, ତମେ ଯାହା ବି କରିବ କର ସିନା, ଆମକୁ କିଛି ଆସି କହନି ବୋଲି କହିଲେ। ଆମେ ବି କିଛି ପଚାରିନୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗାଁ ବ୍ରିଜ୍ ନିକଟ ରାମିଆଳ ନଦୀରେ ଭାସିଯାଇ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପ୍ରଦୀପ୍ତ ବେହେରା ନିଖୋଜ ହୋଇଛନ୍ତି। ନଦୀର ଅଳିଆ ସଫା କରିବା ପାଇଁ ଗେଟ୍ ଖୋଲୁଥିବା ବେଳେ ଅସାବଧାନତା କାରଣରୁ ନଦୀରେ ଭାସି ଯାଇଥିଲେ। ଖବର ପାଇ କାମାକ୍ଷାନଗର ଓ ଢେଙ୍କାନାଳ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପ୍ରଖର ଜଳସ୍ରୋତରେ ନିଖୋଜ ରହିଛନ୍ତି ପ୍ରଦୀପ୍ତ।
ଚାକିରି କରିଛି। ଏଣୁ ସେ କଣ ଯାଇଥିଲା ଏଠି, ତାଙ୍କ ଅଫିସର ମାନେ କହିଦେଲେ କଣ ଅଳିଆ ଫଳିଆ ସଫା କରିଦେଲେ, ଏଣୁ ଗୋଡ ଖସିଗଲା, ଖସିଗଲା ଯେ ସେ ପାଣି ଭିତରେ ବୁଡିକି ଅଛି ଆଉ।
ସେ ଯାଇଥିଲା ଏଇ ଯୋଉ ଡ୍ୟାମ ହେଇଛି ରାମାୟଣ ନଦୀରେ, ଯୋଉ ଆନିକଟ ହେଇଛି, ସେ ଯାଇଥିଲା ଗେଟ୍ ଫିଟେଇବାକୁ। ଗେଟ୍ ଫିଟେଇଲା ବେଳେ ଅଳିଆ ଆବର୍ଜନା ଆଣିବା ପାଇଁ ଯେତେବେଳେ ବାହାରିଲା, ତାକୁ ପେଲିଲା ତଳକୁ, ଆଉ ତଳକୁ ଏ ଭଉଁରୀରେ ବୁଲି ବୁଲି ଆଉ ମାଡ଼ି ଦେଇଛି ତଳକୁ। ଆଉ ଫାୟାର ଷ୍ଟେସନ ବାଲା ଆସିଲେ, ସେ ପାରିଲେନି। ପୁଣି ଓଡ୍ରାଫ ବି ଆଇଛନ୍ତି ଢେଙ୍କାନାଳ, ସେ ଖୋଜିବେ ଆଉ।
ଦିନକୁ ଦିନ ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇପଡ଼ିଛି। ଆଜି ଏକ ପରିବା ଦୋକାନରେ ଯୁବକଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ସହରର ଗୁଡୁ ପ୍ରଧାନ। ତେବେ 2ରୁ 3 ଜଣ ଯୁବକଙ୍କ ମୁହଁରେ ମୁଖା ପିନ୍ଧି ଆସି ଆକ୍ରମଣ କରିଛନ୍ତି ଏବଂ ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପିଲାକୁ ଟାର୍ଗେଟ ରଖିଥିଲେ କୋଉଦିନଠୁ ହାଣିବେ ବୋଲି। ଆର ସବୁ ସାଥୀ ସାଙ୍ଗ କିଏ ନାହାନ୍ତି, ଦେଖିଲେ ଏକୁଟିଆ ଦେଖିକିରି ହାଣିଛନ୍ତି। ତା ମା ନାହିଁ, ବାପା ନାହିଁ, ମୁଁ ଗୋଡେ ଗୋଡେ ଜଗୁଥିଲି ଯେ ପାଖରେ
କଣ କାରଣ କଣ?
ଶତ୍ରୁ ଥିଲେ ଆର। ଏବେ ବର୍ଷ ହେଲା ସବୁ ଏମିତି ଗୋଡେଇ ଗୋଡେଇ ଝଗଡା ଗୋଟେ ଥର ହାଣିଥିଲେ, ଆଇଥିଲୁ ଡ୍ରେସିଂ ଫ୍ରେସିଂ କରିଥିଲୁ, ସେତେବେଳେ ବେଶୀ କିଛି ହେଇନଥିଲା। ଏଥର ଆମ ପିଲାକୁ ଏକୁଟିଆ ଦେଖିକିରି ଦେଇଛନ୍ତି। ବହୁତ ସାଂଘାତିକ ଅଛି, ଡକ୍ଟର ବି କହୁଛନ୍ତି ବହୁତ ସିରିୟସ ଅଛି ପେସେଣ୍ଟ। ମାଡ଼ ମୁଣ୍ଡକୁ ଅଧିକ ମାଡ଼ ହେଇଛି, ହାତକୁ ହେଇଛି, ଆଉ କୋଉଠି ହେଇଛି ମୁଁ ଭଲରେ ଦେଖିନି। କଣ କହିଲେ?
କିଏ କିଏ ଯୋଉମାନେ ଆସିଥିଲେ ସେମାନଙ୍କ ନାଁ କଣ?
ସେମାନେ ମୋ ଭାଇ ହିଁ ଚିହ୍ନିଥିବ, ମୁଁ କଣ ଚିହ୍ନିଛି? ଯୋଉଠି ହାଣିଛନ୍ତି ସେଇଠି ହେଲେ ଲୋକ ଦେଖିଥିବେ କଣ, ମୁଁ ଚିହ୍ନିନି କି ଜାଣିନି। ସିଏ ଯେତେବେଳେ ଚେତା ରହେ ସିଏ ହିଁ କହିବ କିଏ ତାକୁ ହାଣିଛି।
ପରକୀୟା ପ୍ରୀତିକୁ ସହ୍ୟ ନ କରି ଆତ୍ମହତ୍ୟା କଲା ସ୍ତ୍ରୀ। ବିବାହର ଗୋଟିଏ ବର୍ଷ ନ ପୂରୁଣୁ ସ୍ୱାମୀର ପରକୀୟା ପ୍ରୀତି ଅଶାନ୍ତି ଆରମ୍ଭ କରିଥିଲା। ଫଳରେ ଶେଷରେ ସ୍ୱାମୀ ଓ ଶ୍ୱଶୁର ଘର ପକ୍ଷରୁ ନିର୍ଯାତନା ସହି ନପାରି ଭବାନୀପାଟଣା ସ୍ଥିତ ନିଜ ବାପ ଘରେ ସେ ସୁଇସାଇଡ୍ କରିଛନ୍ତି। ଏହି ଘଟଣା ପରେ ଏପଟେ ସ୍ୱାମୀ ଓ ପରିବାର ବର୍ଗ ଫେରାର ଥିବା ଦେଖିବାକୁ ମିଳିଛି।
ପୁରୁଷୋତ୍ତମ ବେହେରାର ସାନ ପୁଅକୁ 2023 ମସିହାରେ ମ୍ୟାରେଜ୍ କରିଥିଲେ। ଆଉ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ ରହିଲା, ଯେହେତୁ ତାଙ୍କ ହଜବେଣ୍ଡର ତାର ଅଲଗା ଏଫଆଇଆର୍ କ'ଣ ଅଛି ବୋଲି ଡିସ୍ପ୍ୟୁଟ୍ ରହିଲା। ମଝିରେ ଆସିକରି ଆମେ ବସିକରି କମ୍ପ୍ରମାଇଜ୍ ବି କରିଥିଲୁ। ତାଙ୍କେ ଏସୁରାନ୍ସ ଦେଇଥିଲେ 2 ମାସ ଭିତରେ ଆମେ ଗୋଟେ ସର୍ଟ ଆଉଟ୍ କରିବୁ ଆଉ ଆମେ ବୋହୂକୁ ଘରକୁ ନେଇକରି ଆସିବୁ ବୋଲିକରି। କିନ୍ତୁ ସେସବୁ କିଛି କଲେ ନାହିଁ। ପୁଣି ସେମାନେ ମେଣ୍ଟାଲି ଟର୍ଚର୍ କଲେ, ଖାସ୍ କରିକିରି ତାର ହଜବେଣ୍ଡ ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ମୋନାଲିସା ଆଚାରୀ। ଯେହେତୁ ଟର୍ଚରରେ ସେ ବ୍ୟସ୍ତ ହେଇକିରି ଟର୍ଚର ସମ୍ଭାଳି ନ ପାରିକିରି ସେ କାଲି ସନ୍ଧ୍ୟା ଆପ୍ରୋକ୍ସିମେଟଲି 2ଟା ଏମିତି ବେଳକୁ ସୁଇସାଇଡ଼୍ କରିଛି। ତାପରେ ତାକୁ ସୁଇସାଇଡ଼୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଶ୍ୱଶୁର ଘରକୁ ଖବର ଦେଲୁ, ପୁରୁଷୋତ୍ତମ ବେହେରା ଘରକୁ। ସେମାନେ ହଁ ଆମେ ଯିବୁ ଆସିବୁ କହିଲେ, କିନ୍ତୁ ଆସିଲେନି। କାଲି ମୋତେ ବି କହିଲେ ଯେ ନାଇଁ ଠିକ୍ ଅଛି, ଆମେ ସକାଳୁ ପହଞ୍ଚିବୁ, କିନ୍ତୁ ସକାଳୁ ବି ସେମାନେ ପହଞ୍ଚିଲେନି। ବାଧ୍ୟ ହେଇକରି ପୋଷ୍ଟମର୍ଟମ୍ ପରେ ଆମେ ଡେଡ଼୍ ବଡ଼ି ନେଇକରି ତାଙ୍କ ଘରକୁ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେମାନେ ତାଲା ମାରିଛନ୍ତି ଓ ଡେଡ଼୍ ବଡ଼ି ବାରଣ୍ଡାରେ ଅଛି।
ସେ ଝିଅ ପ୍ରକୃତରେ ଆମ ପାଖରେ ନଥିଲା, ସେ ଯାଇକି ତାର ବାପ ଘରେ ରହୁଥିଲା। ବାପ ଘରେ ରହିବାର 6 ମାସ କଟିଯାଇଛି। ଏତିକି ପିରିୟଡ଼ରେ କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନାହିଁ। ମୁଁ ତ ଭାବୁଛି ବୋଧେ ଉଲ୍ଟା ସେମାନେ ସେ ଝିଅକୁ ଟର୍ଚର କରି ସେମାନେ ମାରିଥିବେ, ମୋତେ ଯାହା ସନ୍ଦେହ ଲାଗୁଛି। କାହିଁକିନା ଏଇଠି ତ ଭଲ ଥିଲା, ସେଇଠି କ'ଣ ପାଇଁ ସେ ସୁଇସାଇଡ଼ ଆଟେମ୍ପ୍ଟ କଲା?
ହରିୟାଣାର ଫରିଦାବାଦରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ଥିଲା। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ମଙ୍ଗଳବାର ସକାଳେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରୁ ଧନଜୀବନ କ୍ଷୟକ୍ଷତିର ଖବର ମିଳିନାହିଁ। ଏହି ଭୂକମ୍ପ 5 କିଲୋମିଟର ଗଭୀରତାରେ 28.29 ଡିଗ୍ରୀ ଉତ୍ତର ଆକାଂକ୍ଷା ଏବଂ 77.21 ଡିଗ୍ରୀ ପୂର୍ବ ଦ୍ରାଘିମାରେ ହୋଇଥିଲା। ଆସନ୍ତା 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 23ରୁ 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ବିଭାଗ ପକ୍ଷରୁ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ ପ୍ରବଳ ବର୍ଷିପାରେ, ଯାହାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।